ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ଯେ ରାଜା ଦାରୁ ବାଙ୍କି ମୁହାଣରୁ ଆଣି ସେ ଦାରୁରୁ ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲେ, ସେ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଟପିକ୍ଟିକୁ ଆରମ୍ଭ କରିବା।
ଏହାପରେ ରାଜ୍ୟର ଭଲ ଭଲ ବଢ଼େଇ ଦେଉଳରେ ଆସି ରୁଣ୍ଡ ହେଲେ ଏବଂ କହିଲେ, କିପରି ମୂର୍ତ୍ତି ଗଢ଼ିବୁ, କେମିତି ତିଆରି ହେବ ଆଦେଶ ଦେଲେ ଆମେମାନେ ସେହିପରି ତିଆରି କରିଦେବୁ। କାଠକଟା ବଢ଼େଇମାନେ ମନରେ ଗର୍ବ କଲେ, ରାଜାଠାରୁ ବହୁତ ଧନ ସମ୍ପତ୍ତି ଠକାଇ ନେବା ବୋଲି ଭାବିଲେ। ସମସ୍ତେ ଧୀରେ ଧୀରେ କୁହାକୁହି ହେଲେ, ଘଡ଼ିଏ ଲାଗିବ ମୂର୍ତ୍ତି ଗଢ଼ିବା ପାଇଁ, କିନ୍ତୁ ଆମେମାନେ ମିଛରେ 5-7 ଦିନ ବିତାଇ ଦେବା। ଏହା କହି କାଳିକା ମନ୍ଦିରରେ ଅସ୍ତ୍ରମାନ ପୂଜା ହେବ, ତେଣୁ ବହୁତ ସ୍ୱର୍ଣ୍ଣମୁଦ୍ରା ଦରକାର ହେବ। ରାଜା ଭଣ୍ଡାର ରକ୍ଷକକୁ ଦେଲେ ଆଦେଶ, ଏମାନଙ୍କୁ ଯେତିକି ଧନ ଲାଗିବ ଦିଅ। ବଢ଼େଇମାନେ ବହୁତ ଧନ ନେଇ କାଳିକା ମନ୍ଦିରରେ ଅସ୍ତ୍ର ପୂଜା କଲେ ଯାଇ। ତାପରେ ଶୁଭବେଳା ଦେଖି ଦାରୁ ନିକଟକୁ ଆସିଲେ। ପ୍ରଥମେ ଦାରୁ ଉପରେ ନିହାଣ ଲଗାଇ ମୃଦୁରେ ପିଟିଲେ। ନିହାଣ 7 ଖଣ୍ଡ ହୋଇ ଭାଙ୍ଗିଲା। ଏହାପରେ ବିନ୍ଧାଣୀମାନଙ୍କ ମନରେ ସଂଶୟ ଜାତ ହେଲା। ତାପରେ ବାରିସି ମଧ୍ୟ ଆଣ୍ଟରେ ଧରି ଦାରୁ ଉପରେ ହାଣିବାରୁ ଭୁଶୁଡ଼ି ପଡ଼ିଲେ ତଳେ। ଏହାପରେ ପରସ୍ପର କୁହାକୁହି ହେଲେ, ଏହିପରି କାଠ କେବେ ଦେଖିନାହିଁ। ସମୁଦ୍ର ଲୁଣପାଣି ଖାଇ ପଡ଼ିଥିବାରୁ ଏହା ଅତି ଆଣ୍ଟ ହୋଇଯାଇଛି। କିଏ କିଏ କୁହନ୍ତି, ଏ ରାଜା ପାଇଲେ ଏ କାଠ କେଉଁଠୁ? ଦେହଯାକ ଶଙ୍ଖଚକ୍ର ଚିହ୍ନ ଅଛି। ଏହିପରି 4 ଦିନ ହୋଇଗଲା, କିନ୍ତୁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଅନୁକୂଳ ହୋଇପାରିଲା ନାହିଁ। ଏହାପରେ ରାଜା ଯାଇ ଦେଖିଲେ ଓ କହିଲେ, ଯେ ଗଢ଼ିଦେବ ଦାରୁ ଆଜି, ସେ ଚିରଦିନ ଲାଗି ଅନ୍ନବସ୍ତ୍ର ପାଇବ ଏବଂ ବର୍ଷକୁ ଥରେ ଶାଢ଼ୀ ଶିରିପା ପାଇବ, ନହେଲେ ସବୁ ବିନ୍ଧାଣୀର ମୁଣ୍ଡ କାଟ ହେବ। ଏହା ଶୁଣି ସବୁ ବଢ଼େଇ କାନ୍ଦିବାକୁ ଲାଗିଲେ। ପରସ୍ପର କୁହାକୁହି ହେଲେ, ଲୋଭରେ ମୂର୍ତ୍ତି ଗଢ଼ିବା ପାଇଁ ଆସିଲୁ, ଏପରି ଟାଣୁଆ କାଠ କେବେ ଦେଖିନାହିଁ। ଅକାରଣେ ଆମେ ସମସ୍ତେ ମରିବା। ମୁଣ୍ଡରେ ହାତ ଦେଇ ଏହିପରି ସମସ୍ତେ ଭାବିଲେ। ଏହି ସମୟରେ ଏକ ବୃଦ୍ଧ ବିନ୍ଧାଣୀ, ଦୁଇ ଗୋଡ଼ ଗୋଦର, ପିଠିରେ କୁଜ, ପାକୁଆ ପାଟିରେ ଏକ ଦାନ୍ତ ନାହିଁ, ଚାଲୁଥାଏ ଥରଥର ହୋଇ। ନିହାଣ ବାରିସି କାଖରେ ଜାକି କପାଳରେ କାଟି ବିଶ୍ୱକର୍ମା ଚିତା ରାଜାଙ୍କ ନିକଟରେ ଆସି ପ୍ରବେଶ ହେଲେ ଏବଂ କହିଲେ, ମୁଁ ଗଢ଼ିଦେବି ନାରାୟଣ ମୂର୍ତ୍ତି। ତାକୁ ଦେଖି ରାଜା ବିରକ୍ତ ହୋଇ କହିଲେ, ଆଜିକି କାଲି ଯିବ ଯମପୁରକୁ, ସେଥିରେ ପୁଣି ଲୋଭ ଏହାକୁ। ଦେଖିବା ଏହାର ଅଙ୍ଗରେ କେତେ ବଳ ଅଛି। ରାଜା ଘେନି ଗଲେ ଦାରୁ ନିକଟକୁ। ବଢ଼େଇମାନେ ବୁଢ଼ାକୁ ଦେଖି କହିଲେ, ଏହାର ମୁହଁରେ ଲାଜ ନାହିଁ, ଅତ୍ୟନ୍ତ ବଳିଷ୍ଠ, ପୁଣି କୁଶଳୀ ବିନ୍ଧାଣୀ ଯେଉଁଠାରେ ହାରିଗଲେଣି, ଏଇ ବୁଢ଼ା କ'ଣ କରିବ? ପାଖରେ ପହଞ୍ଚି ସେ ବିଶ୍ୱକର୍ମା ରୂପୀ ବୁଢ଼ା କହିଲା, ଏହାର କେତେ ମଞ୍ଜ ଅଛି ଟିକେ ଦେଖିବା। ଏହା କହି ନଖରେ ଛଡ଼ାଇଲା ଦାରୁର ବକଳ। ଏହା ଦେଖି ସମସ୍ତ ବଢ଼େଇ ଆଶ୍ଚର୍ଯ୍ୟ ହେଲେ, ଯେଉଁଠାରେ ନିହାଣ 7 ଖଣ୍ଡ ହେଲା ତାହା କିପରି ବୁଢ଼ା ନଖରେ କାଢ଼ିଲା। ଏହାପରେ ବୁଢ଼ା ରାଜାଙ୍କୁ କହିଲା, ଏଇ ବଢ଼େଇମାନଙ୍କୁ ମୋର ପାଉଣା ଦେଇ ବିଦା କରିଦିଅ। ଏମାନଙ୍କ ପାଇଁ ମୂର୍ତ୍ତି ମୁଁ ଗଢ଼ିଦେବି। ଏମାନେ ବର୍ଷକୁ ଥରେ ରଥଯାତ୍ରା ବେଳେ ରଥ ନିର୍ମାଣ କରିବେ। ଏହା ଶୁଣି ରାଜା ଆନନ୍ଦ ହୋଇଲେ। ତାପରେ ବୁଢ଼ା ବଢ଼େଇ ରାଜାଙ୍କୁ କହିଲେ, ଦାରୁ ଧର, ବଡ଼ ଦେଉଳକୁ ନେବା, ଦେଉଳ ଭିତରେ ମୂର୍ତ୍ତି ଗଢ଼ିବା। ବୁଢ଼ା ଏକା ସେ ଦାରୁକୁ କଳ କରି ନେଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଧନ୍ୟ ଅଟେ ଏହି ବୁଢ଼ା ବଢ଼େଇ, ଏହା ହାତରେ ମୋର ମୂର୍ତ୍ତି ଗଢ଼ା ହେବ। ମନ୍ଦିର ଭିତରେ ବୁଢ଼ା ଦାରୁ ଥୋଇ କହିଲା ରାଜାଙ୍କୁ ଚାହିଁ, 21 ଦିନ ଯାଏ ଦେଉଳ ଭିତରେ ମୁହିଁ ଏକା ରହି ମୂର୍ତ୍ତି ଗଢ଼ିବି। କବାଟ ଦେଇ ଭିତରେ ମୁଁ ରହିବି, କେହି ହେଲେ ଦେଖିବେ ନାହିଁ। ଏକବିଂଶ ଦିବସ ହେଲେ ଦ୍ୱାର ଖୋଲିବ। ହେଉ ହେଉ ବୋଲି କହିଲେ ଉତ୍କଳ ନରେଶ ଏବଂ ଦେଉଳ ଦ୍ୱାରରେ ଜଉମୁନ୍ଦ ଦେଇ ଦେଲେ। ସେ ବୁଢ଼ା ବଢ଼େଇ ଦେଉଳ ଭିତରେ ଠୁକୁ ଠୁକୁ କରି ମୂର୍ତ୍ତି ଗଢ଼ିବାରେ ଲାଗିଲା। ଦେଖୁ ଦେଖୁ 14 ଦିନ ଚାଲିଗଲା। ରାଜା ସମ୍ଭାଳି ପାରନ୍ତି ନାହିଁ। କେମିତି ପ୍ରଭୁଙ୍କ ମୂର୍ତ୍ତି ଦର୍ଶନ କରିବେ ବୋଲି।
ବ୍ୟାକୁଳ ହୋଇପାରନ୍ତି। 14 ଦିନରେ ରାଣୀ ଗୁଣ୍ଡିଚା ରାଜାଙ୍କ ନିକଟକୁ ଆସି କହିଲେ, କାହୁଁ ଗୋଟିଏ ଦରମଲା ବୁଢ଼ାକୁ ଆଣି ତାକୁ ତୁମ୍ଭେ ଦିଅଁ ଗଢ଼ିବା କାର୍ଯ୍ୟ ଦେଇଛ। ଯାଅ ଦେଖ ଦିଅଁ ଗଢ଼ା କାର୍ଯ୍ୟ ଚାଲିଛି ନା ସେ ବୁଢ଼ା ମରିଛି ନା ବଞ୍ଚିଛି। ରାଜା ବଡ଼ ଦେଉଳକୁ ଦ୍ୱାରପଣେ ଯାଇ କର୍ଣ୍ଣ ଡେରି ଛିଡ଼ା ହେଲେ। ଭିତରୁ କୌଣସି ଶବ୍ଦ ଶୁଣାଯାଉନାହିଁ। ଭାବିଲେ, ମୁଁ କାହିଁକି ଏ କର୍ମ କଲି? ଜାଣୁ ଜାଣୁ ବୁଢ଼ାଟାକୁ ନିଯୁକ୍ତି କଲି। ମଲା କି ହଜିଲା ବୁଢ଼ା ମନ୍ଦିର ଭିତରେ ମୁଁ ଜାଣିପାରେ ନାହିଁ। କେତେ ବର୍ଷ କେତେ କଷ୍ଟ ପାଇଁ ଦାରୁ ପାଇଥିଲି। ବ୍ରହ୍ମାଙ୍କୁ ଆଣି ମନ୍ଦିର ପ୍ରତିଷ୍ଠା କରିଥିଲି। ଯଦି ବୁଢ଼ାର ମୃତ୍ୟୁ ହୋଇଥିବ, ତେବେ ମୋର ମନ୍ଦିର ଅପବିତ୍ର ହୋଇବ। ଏହା ଦେଖି ମନ୍ତ୍ରୀ କହିଲେ, ହେ ରାଜନ, ଯାହା ହେବାର ଥିଲା ହେଲା। ତେବେ ଏବେ ଭାବିଲେ ଆଉ କିଛି ଫଳ ନାହିଁ। ଏବେ ସେ ଦ୍ୱାର ଭାଙ୍ଗି ଦେଖିବା ଯେ ବୁଢ଼ା କ'ଣ କରୁଛି। ଏହା ଶୁଣି ରାଜା ବିକଳ ହୋଇ ତୁରନ୍ତ ଭାଙ୍ଗ ସେ ଦ୍ୱାରକୁ ଆଦେଶ ଦେଲେ। ଆଦେଶ ପାଇ ବଢ଼େଇମାନେ କବାଟ ଫଟାଇ ଦେଲେ। ଏହାପରେ ରାଜା ଭିତର ଯାଇ ଦେଖିଲେ, ମନ୍ଦିର ଭିତରେ ବୁଢ଼ା ମହାରଣା ନାହିଁ, କିନ୍ତୁ ସିଂହାସନ ଉପରେ ତିନିଗୋଟି ମୂର୍ତ୍ତି ଦରଗଡ଼ା ହୋଇ ଯତ୍ନରେ ଥୁଆ ହୋଇଛି। ଅଣ୍ଟାଠାରୁ ମୁଣ୍ଡ ଯାଏ ତିନି ଦିଅଁଙ୍କର ମୂର୍ତ୍ତି ଗଠନ ହୋଇଛି, କିନ୍ତୁ ପାଦ ନାହିଁ। ହାତ ଦୁଇ ସେହିପରି ଦରଗଡ଼ା ଅଟେ। ଅତ୍ୟନ୍ତ ସୁନ୍ଦର ତାଙ୍କ କର୍ଣ୍ଣ ନାହିଁ ମୋଟେ। ଏହା ଦେଖି ରାଜା ଚିନ୍ତିତ ହୋଇଲେ, କାହିଁକି ମୁଁ ମୂର୍ଖ ଦ୍ୱାର ଖୋଲିଦେଲି? ଆଉ 7 ଦିନ ପରେ ପୂର୍ଣ୍ଣ ହୋଇଥାନ୍ତା, ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଦର୍ଶନ କରିଥାନ୍ତି। ଯେଉଁ ବୁଢ଼ା କାରିଗର ମୂର୍ତ୍ତି ଗଢ଼ୁଥିଲା ସେ କେଉଁଠି ରହିଲା? ଏହିପରି ରାଜା ମନେ ମଧ୍ୟେ ଭାବି ବହୁତ ସମୟ ପରେ କୁଶ ପାରି ଶୋଇଲେ। ରାତି ଅର୍ଦ୍ଧ ସମୟରେ ପ୍ରଭୁ ଜଗନ୍ନାଥ କହିଲେ, ହେ ରାଜନ, ଆଉ ମନେ ଭାବନା ନ କର। ଆଗରୁ ବିଚାର କରି ଆମେମାନେ ଏହା କରିଛୁ। କଳିଯୁଗରେ ବୌଦ୍ଧ ରୂପରେ ହୋଇ ଆମେ ପୂଜିତ ହୋଇବୁ। ଆମ୍ଭକୁ ମାନିବେ ସାରା ଜଗତ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପୁରୀ ଜଗନ୍ନାଥ ମନ୍ଦିରର କିପରି ତିଆରି ହେଇଥିଲା ସେ ବିଷୟରେ। ଏହା ଆଦିବାସୀ ହରିଜନ ପୁରାଣରେ ଯାହା ବର୍ଣ୍ଣନା ଥିଲା ସେଥିରୁ କିଛି କହିଲି। ଏଥିରେ ଯଦି ମୋର କିଛି ତ୍ରୁଟି ରହିଲା, ତାହେଲେ ଗୁରୁଜନମାନେ ମୋତେ କ୍ଷମା କରିବେ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି, ତାହେଲେ ଲାଇକ୍ଟେ ନିଶ୍ଚୟ କରନ୍ତୁ, ନିଜ ସାଙ୍ଗସାଥି ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ନମସ୍କାର।